ଆମର ଆଜି ଶେଷ ରାତି ଆମର ଦେବାଶିଷ ସାର୍ ଆଉ ରିୟା ମ୍ୟାଡ଼ାମଙ୍କର ମୁଭିଟା। ଆଉ ସମସ୍ତେ ମୁଭିଟା ଆକ୍ଚୁଆଲି ଗୋଟେ ଆମର ଓଡ଼ିଆରେ ଆସିଛି ଫାଷ୍ଟ, ଗୋଟେ ନୂଆ ଥିମ୍ରେ ହେଇଛି, ଏକଦମ ନୂଆ, କପି ନାହିଁ, କିଛି ନାହିଁ। ଆଉ ଦେବାଶିଷ ସାର୍ଙ୍କ ରୋଲ୍, ତାଙ୍କର ଆକ୍ଟିଂ ବହୁତ ସୁପର୍ବ ଲାଗୁଛି। ଆଉ ସମସ୍ତେ ଦେଖିବାକୁ ଆସନ୍ତୁ, ମୁଭିଟା ବହୁତ ଭଲ ହେଇଛି, ବହୁତ ବଢ଼ିଆ ଲାଗିଲା। ଷ୍ଟୋରି ଆକ୍ଚୁଆଲି ଷ୍ଟାର୍ଟିଂରୁ ମୁଁ ଆସିଲା ବେଳେ ଲେଟ୍ ହେଇଗଲା, ଟିକେ ମିସ୍ କରିଦେଇଥିଲୁ। କିନ୍ତୁ ଷ୍ଟୋରିଟା ହରର ଷ୍ଟୋରି ଅଛି, ଜଣେ କୁଆଁରୀ ଝିଅର ଆତ୍ମାଟା କେମିତି ଜଣେ କୁଆଁରୀ ପୁଅଙ୍କ ଭିତରେ ତାଙ୍କୁ ପଜେସ୍ କରିଦେଉଛି, ତ ସେଇଟା ତାଙ୍କୁ କେମିତି ସେଇଟା ବଞ୍ଚେଇବେ, ତ ସିଏ କେମିତି ହଠାତ୍ ଜାଣିପାରୁନାହାନ୍ତି କିଛି, କେମିତି ରିଆକ୍ଟ କରୁଛନ୍ତି, କ'ଣ କରୁଛନ୍ତି, କେତେବେଳେ ତାଙ୍କୁ ଆତ୍ମା ଯେତେବେଳେ ପଜେସ୍ କରିଯାଉଛି, ସେତେବେଳେ ସିଏ ଗୋଟେ ଭିନ୍ନ ହେଇଯାଉଛନ୍ତି, ଯେମିତି ହରର ମୁଭି ମାନଙ୍କର ଥାଏ। କିନ୍ତୁ ଆକ୍ଟିଂ ଆଉ ତାଙ୍କର ଯେଉଁ କ'ଣ ମୁଭିର ଯେଉଁ ତାଙ୍କର ଲେଖାଟା, ଷ୍ଟୋରିଟା ଏକଦମ ଭିନ୍ନ ଅଛି ବହୁତ। ନାଇଁ, ବିଲକୁଲ ବି କପି ହେଇନି। ଆଉ ବହୁତ ବଢ଼ିଆ ହେଇଛି ମୁଭି, ବହୁତ ବଢ଼ିଆ ଲାଗିଲା। ଖାସ କରି ମୋତେ ଦେବାଶିଷ ସାର୍ଙ୍କ ଆକ୍ଟିଂଟା ବହୁତ ବଢ଼ିଆ ଲାଗିଲା, ସେ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ କହୁଛି ମୋତେ ଗୁଜବମ୍ସ ଆସିଲା।